Friends, good morning. ମୁଁ ପ୍ରୀତି, ଦୀପିବାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଠି ଦେଖିପାରୁଥିବେ, ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ଏତିକି ପରିବା କାଟିକି ନେଇଛି: ପତ୍ରକୋବି, ଟମାଟୋ, ତିନିଟା କଞ୍ଚା ଲଙ୍କା, ପିଆଜ ଆଉ କିଛି ପନିର। ତ ସବୁଗୁଡ଼ା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ତ ଆଜି ଆପଣଙ୍କ ସାଙ୍ଗରେ ଫ୍ରାଏଡ଼୍ ରାଇସ୍ ରେସିପି ସେୟାର କରିବି। ତ ଏଠି କିଛି ସୋୟା ବଡ଼ିକୁ ମାନେ ଭିଜେଇକି ତାକୁ କାଟି ନେଇଛି, କାହିଁକିନା ବେଶୀ ବଡ଼ ସାଇଜ୍ ଥିଲା, ତ ତାକୁ କାଟି ନେଇଛି, ଛୋଟ ଛୋଟ ଟୁକୁଡ଼ା କରିଦେଇଛି, ଯାହାଦ୍ୱାରା କି ସବୁ ମସଲା ସେଥିରେ ଭେଜିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଟୋଟାଲ୍ ଇନଗ୍ରିଡ଼ିଏଣ୍ଟସ୍ ଏତିକି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖିପାରୁଥିବେ, ଏଠି ଗ୍ୟାସ୍ ଅନ୍ କରିକି ମୁଁ କରେଇ ଗରମ ହେବା ପାଇଁ ବସେଇ ଦେଇଛି। ତ ଏଠି 3ରୁ 4 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅରେ ବି କରିପାରିବେ, କିନ୍ତୁ ତେଲଟା ଭଲ। ବାକି ତ ତେଲ ଭଲ ଭାବରେ ଗରମ ହେବାକୁ ଦେବା। ତ ଏବେ ଦେଖିପାରୁଥିବେ, ତେଲ ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇଗଲା ପରେ ଏବେ ତେଜପତ୍ର ଦୁଇଟା ଦେଇଦେଲି। ବାକି ଗୋଟା ମସଲାରେ ନେଇଛି ମୁଁ ଗୋଟେ ଅନାସୀ ଫୁଲ, ଦୁଇଟା ଅଳେଇଚ ଆଉ ଗୋଟେ ଡାଲଚିନି ଆଉ କିଛି ଗୋଲମରିଚ। ତ ଏଇଟା ଗୋଟା ମସଲା ଫୁଟଣ କଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତ ଟ୍ରାଏ କରିବେ ନିଶ୍ଚୟ। ତ ଏବେ ଆ ପରେ ମୁଁ ଗୋଟେ ଚାମଚ ଜିରା ନେଇଛି। ଜିରା ଫୁଟଣ ଭାବରେ ଆଡ଼୍ କରୁଛି। ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ଡାଇଜେଷ୍ଟ ବି ହୁଏ। ତ ଏବେ ତିନିଟା କଞ୍ଚା ଲଙ୍କା ନେଇଯାଇଛି ମଝିରୁ ଫାଳ କରିକି। ଏବେ ଦୁଇଟା ବଡ଼ ସାଇଜ୍ ପିଆଜ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ସେଇଟା ଆଡ଼୍ କରିଦେଇଛି। ତ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖିପାରୁଥିବେ, ପିଆଜ ହେଇଗଲାଣି ଏବେ। ତ ଏବେ ଟମାଟୋ ଆଡ଼୍ କରିଦେଇଛି। ଦୁଇଟା ଟମାଟର ନେଇଥିଲି, ବଡ଼ ସାଇଜ୍ ଟମାଟୋ କାଟିକି ନେଇଥିଲି, ତ ସେଇଟା ଆଡ଼୍ କରିଦେଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ। ବାକି ମୋ ମେଜରମେଣ୍ଟ ହିସାବରେ ମୁଁ 3 ଚାମଚ ନେଇଛି। ଆପଣ କେତିକି ନେଇଛନ୍ତି କ୍ୱାଣ୍ଟିଟି, ସେଇ ହିସାବରେ ଆପଣ ଲୁଣ ନେବେ। ବାକି ଏବେ ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ପାଉଡ଼ର। ଯେହେତୁ ଆମେ କଞ୍ଚା ଲଙ୍କା ଆଗରୁ ଦେଇଛେ, ତ ବେଶୀ ଲଙ୍କା ଦେଲେ ରାଗ ହେଇଯିବ। ତ ଯେଉଁ ହିସାବରେ ଆପଣ କମ୍ ଅଧିକ ଖାଆନ୍ତି, ସେଇ ହିସାବରେ ନେବେ। ତ ଏବେ ଗୋଟେ ଚାମଚ ମସଲା ଗୁଣ୍ଡ। ତ ଆକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ ମସଲାର କଲର୍। ବାକି ଏବେ ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ମସଲା ନେଉଛି, ଗରମ ମସଲା ପାଉଡ଼ର। ତ ଆକୁ ଭଲ ଭାବରେ ପୁରା ଟମାଟୋ ସଫ୍ଟ ହେଇକି ମିଶିଲେ ଯାଏଁ ତାକୁ ଭାଜିଦେବା, ଯଦ୍ୱାରା କି ମାନେ ଟମାଟୋ ଗୋଟା ଗୋଟା ରହିବନି, ତ ପୁରା ମିଶିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ପତ୍ରକୋବି କାଟିକି ନେଇଥିଲି, ସେଇଟା ଆଡ଼୍ କରିଦେଲି। ଯେହେତୁ ଫ୍ରାଏଡ଼୍ ରାଇସ୍, ତ ସବୁ ପରିବା ପକେଇଲେ ଟେଷ୍ଟ ଲାଗେ। ଭେଜ୍ ଫ୍ରାଏଡ ରାଇସ ତ, ନନଭେଜ୍ରେ ତ ଆମେ ଯେମିତି କରନ୍ତି। ବାକି ତ ଏବେ ସୋୟା ଚଙ୍କ୍ସ ଆଉ ପନିର ପକାଇ ଦେଇଛି। ତ ଆକୁ ଭଲ ଭାବରେ ଘାଣ୍ଟି ନେବା। ତ ପନିର ଚାହିଁଲେ ଆପଣ ଭାଜିକି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କଞ୍ଚା ଆଡ଼୍ କରିଦେଇଛି ସେମିତି। ଯେହେତୁ ଫ୍ରାଏଡ଼୍ ରାଇସ୍, ତ କଞ୍ଚାଟା ଟିକେ ସଫ୍ଟ ଅଧିକ ରହେ, ଭଲ ଲାଗେ। ତ ଆକୁ 2ରୁ 4 ମିନିଟ୍ ଯାଏଁ କଭର୍ କରିକି ଏମିତି ରଖିଦେବା, ଯାହାଦ୍ୱାରା କି ସବୁ ମସଲା, ସୋୟା ଚଙ୍କ ଆଉ ଇଏ ପନିର ଆଉ ସବୁ ମସଲା ଗୁଡ଼ା ମିକ୍ସ ହେଇଯିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ 4ରୁ 5 ମିନିଟ୍ ହେଇଗଲାଣି, ଏବେ ଦେଖିବା କାଢ଼ିକି। ଏମିତି ବାରମ୍ବାର ଆକୁ ଘୋଡ଼େଇ ଘୋଡ଼େଇ କରିଦେବା, ଯାହାଦ୍ୱାରା କି ବହୁତ ବଢ଼ିଆ ମସଲାଟା ଭାଜି ହେଇଯିବ। ତ ଦେଖିପାରୁଥିବେ, ଏବେ ପତ୍ରକୋବି ବି ଅଲମୋଷ୍ଟ ସିଝିଗଲାଣି। ବାକି ସବୁ ମସଲା ପୁରା ସେଟ୍ ହେଇଗଲାଣି, ପରଫେକ୍ଟ ପୁରା ହେଇଗଲାଣି। ତ ଏବେ ଆମେ 70% କୁକ୍ ହେଇଥିବା ଚାଉଳକୁ ଏଥିରେ ଦେବା। ବାକି ମୁଁ ଆଗରୁ ଭାତ ବନେଇ ସାରିଛି, ତ ଭାତଟା 70% ହିଁ ହେଇଥିବ, ଫୁଲ୍ କରିବେନି, ଯାହାଦ୍ୱାରା କି ନହେଲେ ପୁରା ନଷ୍ଟ ହେଇଯିବ, ବାକି ପୁରା ଟେଷ୍ଟ କିଛି ଆସିବନି ଆଉ। ତ ଏବେ ଏଇଟା ହେଇଗଲା। ଦେଖିପାରୁଥିବେ, ଭଲ ଭାବରେ ଏମିତି ଘାଣ୍ଟି ନେବା ଆକୁ। ଦେଖିପାରୁଥିବେ ଆ କଲର୍ କେମିତି ଆସିଛି। ବାକି ବହୁତ ହିଁ ଟେଷ୍ଟି ଲାଗେ ଏମିତି ବନେଇକି ଖାଇବା ପାଇଁ। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଥିଲା। ତ ଆଜିର ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିବ। ତ ଫାଇନାଲି ମୁଁ ଏଠି କିଛି ବିରିୟାନୀ ମସଲା ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ। ତ ଆକୁ ବି ଭଲ ଭାବରେ ମିଶାଇଦେବା। କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ କମେଣ୍ଟ କରିକି କହିବେ। ବାକି ଏମିତି ରେସିପି ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେଉଛି।